କହିଲେ ନା କ'ଣ ଆପଣଙ୍କର?
ସୁକାନ୍ତି ନାୟକ, ଘୋରଡ଼ିଆ ଘର, ଘୋରଡ଼ିଆ, ଡେଲାଙ୍ଗ ଥାନା, ଘର ଘୋରଡ଼ିଆ, ସାଉରିଆ।
ଘୋରଡ଼ିଆ। ଆମେ ଜାଣିଲୁ ଡେଲାଙ୍ଗ ପାଖରେ ଅଛି ଘୋରଡ଼ିଆ। ସେ ଘୋରଡ଼ିଆରୁ ଆପଣ ଆସିଛନ୍ତି ଯେତେବେଳେ ଅନୁଭୂତିଟିଏ କହିବେ। ଆମର କାର୍ଯ୍ୟକ୍ରମକୁ ଘରେ ବସି ଆପଣ ଦେଖନ୍ତୁ ବୋଲି ଆଜି ଯେତେବେଳେ ପୁରୀ ଆସିଲେ ନିଜର ଅନୁଭୂତି କହିବେ। କ'ଣ କହିଲେ ମା, କ'ଣ ହେଇଥିଲା, କେମିତି କ'ଣ ପ୍ରଭୁଙ୍କର କୃପା ପାଇଲେ?
30 ବର୍ଷ ତଳ କଥା କହୁଛି। ପୁଅଟିଏ ଏ ପୁରୀ ମେଡ଼ିକାଲରେ ହେଲା। ତାପରେ ସେ ପିଲା ଆଉ ହୁଲଚୁଲ ହେଉନଥିଲା କି ଅନଉନଥିଲା କି ଚାହୁଁନଥିଲା। ସେଇଠି ମୋ ସ୍ୱାମୀ କ'ଣ 2-4 ଦିନ ଯେମିତି ହେଇଗଲା, ସେ ଆଖି ପତା ଏମିତି ଖୋଲିଦେଲେ। ଆଉ ଏମିତି ଖୋଲିଦେଲେ ସେ ସେମିତି ଅନେଇକି ରହିଲା। ଡାକ୍ତରମାନେ ଆସନ୍ତି, ଦେଖି ଦେଇକି ଯାଆନ୍ତି, ମୁହଁ ବୁଲେଇ ଦେଇକି ଯାଆନ୍ତି। ମୋ ସ୍ୱାମୀ ସେଇଠୁ ମେଡ଼ିକାଲ ବାରଣ୍ଡାରେ ବସିକି ନୀଳଚକ୍ରକୁ ଅନେଇକି କହିଲେ, ପ୍ରକୃତ କାଳିଆ ଠାକୁର, ତୁ ଯେବେ ଥବୁ ବଡ଼ ଦୋଳରେ ବଇଥବୁ ଆଉ ମୋ ପୁଅକୁ ମଣିଷ କରିବୁ। ପୁଅ ସେଇଠୁ ବାରଯାତ୍ରା ଗଲା ଏକୋଇଶିଆକୁ ପୁଅ ସେଇଠୁ କାନ୍ଦିଲା କାନ୍ଦିଲା। ମୁଁ କହିଲି ଖାଉନି, ଚାମଚରେ ଟିକେ କ୍ଷୀର ଟିକେ ଦୁଇଁକି ତାକୁ ଏମିତି ଦିଏ ଖାଇବାକୁ। ନାଟାଜିନି ଆସିଲା, ସିଏ ବି ଖାଇଲାନି। ମୁଁ କହିଲି ତମେ ଯାଅ ଗୋଟେ ବୋତଲ କିଣିକି ଆଣିବ ଆଉ ଖାଇବାକୁ ଦେବା। ସେଇଠୁ ଗୋଟେ ବୋତଲ ଯାଇକି କିଣିକି ଆଣିଲେ, ଆଣିକି ସେଇଠୁ ସେ ନାଟାଜିନି ଗୋଳିକିରି ମୁଁ ସେଠୁ ଦେଲି। ଦେବା ପରେ ପୁଅ ସେଇଠୁ ଖାଇଲା। ଖାଇକି ସେଇଠୁ ପୁଅ ଏମିତିଆ ସେ ଟାଣ ହେଇଗଲା। ତାପରେ କ'ଣ ହେଇଛି ନା, ଦିନେ ରାତିରେ ସପନ ଦେଖୁଛି, ଏମିତି ପୁଅକୁ ଏମିତି ଧରିଛି, ଗୋଟେ ବିରାଟ ବଡ଼ ପଡ଼ିଆ। ମୁଁ ଏମିତି ଯାଉଛି ଯାଉଛି ଯାଉଛି, ସିଏ ଗୋଟେ ଏଡ଼ିକି ବଡ଼ ଗଛ ହେଇଛି, ସେ ଡାଳ ଫାଳ କୁଆଡ଼େ ଯାଇଛି ଆକାଶକୁ କିଛି ଦେଖାଯାଉନି। ମୁଁ ସେଇଠୁ ସେମିତି ଧରିକି କାନ୍ଦୁଛି, ନେଇକି ଯାଉଛି ପୁଅକୁ। ସେ ଦେଖିଲା ସେ ଜଗନ୍ନାଥଙ୍କ ମୂର୍ତ୍ତି ଥୁଆ ହେଇଛି ସେ ଗଛ ମୂଳରେ। ମୁଁ ସେଇଠୁ ତାଙ୍କୁ ଏମିତି ଅନେଇକି ଛିଡ଼ା ହେଇଗଲି। ଗୋଟେ ନାଡ଼ ଏମିତି ଓହଳିକି ଆଇଛି ଗଛରୁ, ଏମିତି ଧରି ଛିଡ଼ା ହେଇଛି। ପୁଅ ପାଟିରେ ସେଇଠୁ ସେ ନାଡ଼ ଦେହରୁ ପାଣି ପଇଲା, ପଡ଼ିବାରୁ ପୁଅ ସେଇଠୁ ଭଲ ହେଲା। ଭଲ ହେଇକି ସେ ପୁଅ ଏଇନା ଏଇ ଚାହିଁଲି, କହିଲା ବୋଉ ପାଠ ପଢ଼ିବି କେଉଁଠି? ମୁଁ କହିଲି କେଉଁଠି ତୋର ଇଚ୍ଛା ଅଛି କହିଲୁ? ମୁଁ କହିଲି ଘୋଡ଼ିଆ ସ୍କୁଲରେ ପଢ଼ିବୁ, ଆଉ ଏ କ'ଣ ତ ଡେଲାଙ୍ଗ କଲେଜରେ ପଢ଼ିବୁ, ଆଉ ନା ଆଉ କେଉଁଠି ପଢ଼ିବୁ? ମୁଁ କହିଲି ଯେ କାଳିଆ ଚାହିଁବ ତାହେଲେ ପୁରୀରେ ପଢ଼ିବୁ, +3 ଏଇଟା କରିବ ଏସ୍ଏସ୍ରେ। ପୁଅ ପଢ଼ିଲା, କହିଲା ବୋଉ ତୁ ଆଉ କ'ଣ କେଉଁ ଚାକିରି ତୋତେ ଭଲ କହିଲୁ? ମୁଁ କହିଲି ବା ମୋତେ ଚାକିରି ରେଲବାଇ ଚାକିରି ଭଲ। ପୁଅ ଆଇଏସ୍ ପାଇଥିଲା। ପଇସା ତ ଆମେ ଅଭାବିକ ଲୋକ, ଏତେ ପଇସା ଦେଇପାରିବୁନୁ, ଆଉ ସେଇଠୁ ଆଉ ପଇସା ଦେଇପାରିଲୁନୁ। ପୁଅ ସେଇଠୁ ତା ପଛରେ ରେଲବାଇରେ ଚାକିରି ପାଇଲା।
ପ୍ରକୃତରେ ଆପଣଙ୍କର ପୁଅ ଯେତେବେଳେ ନିଜେ କହୁଥିଲେ ଜନ୍ମ ବେଳେ ଏତେ ପ୍ରକାର ବିପଦ ଥିଲା, କିନ୍ତୁ ସେ ବିପଦକୁ ମହାପ୍ରଭୁ ହଟେଇ ଦେଇ ଆପଣଙ୍କଠୁ ପୁଅକୁ ଚାକିରି କରିବାର ସୁଯୋଗ ଦେଇଛନ୍ତି। ପୁଅ ହେଲେ ଚାକିରି ପାଇ ଖୁସିରେ ଆପଣ ଅଛନ୍ତି। ସେଦିନକୁ ଭାବିଲେ ଯେଉଁ କଥା କହୁନଥିଲା, ଦେଖୁନଥିଲା, ସେ ଦିନ ତାର ଆଉ କେବେ ବି ଆସିନି।
ନା, ଆଉ ଆସିନି, ସେ ଭଲ ଅଛି। ଏମିତି ଦିହ ମୁଣ୍ଡ ହଇ ଯେତେବେଳେ ଏକା ଝାଡ଼ା ବାନ୍ତି ହେବ, ଯେତେବେଳେ ଛୋଟିଆ ହେଇଥିଲା ହେବ, ମା ମଙ୍ଗଳା ଦିନେ ଆମ ଘରକୁ ଯାଇ ସ୍ୱପ୍ନରେ ମୋତେ ଦେଖାଦେଲେ। ଯେ ଦେଖିଲା ମୋ ଦିହ ଶୀତେଇ ଯାଉଛି ଖାଲି। ଗୋଟେ ମୋଟା ମୋଟା ମଣିଷ ଦୁଇଟା ଯାଇନି ତାଙ୍କ ସାଙ୍ଗରେ କାକଟପୁର ମଙ୍ଗଳା ଯାଇଛି। ଯାଇ କହିଲା, ମୁଁ ଏମିତି ଛିଡ଼ା ହେଇଗଲି ଆସିକି, କହିଲା କାହିଁ ଆଇଲୁ? ମୁଁ କହିଲି ପୁଅ ଦିହ ଏମିତି ସଦାବେଳେ ହେଉଛି, କ'ଣ ତୁମକୁ ଜଣାପଡ଼ୁନି, ମୁଁ କାହିଁ ଆଇଲି? ନା ନେ, ସେଇଠୁ ପାଦୁକ ଟିକେ ମୋ ହାତରେ ଦେଇଦେଲେ, କହିଲେ ଯା, ତୁ ରବିବାରେ ଜମା ଅରୁଆ ଉଷୁନା ଖାଇବୁ ନାହିଁ। ମୁଁ ସେଇଦିନଠୁ ଅରୁଆ, ମାନେ ଏଡ଼ିକିଟି ହେଇଥିଲା 5 ବର୍ଷର ପୁଅ, ମୁଁ ସେଇଦିନଠୁ ଆଉ ଉଷୁନା କେବେ ଖାଉନି। ସବୁ ରବିବାରେ ମୋର ମାନେ ଅରୁଆ ମୁଁ ଖାଉ।
ମାନେ ଦେଖନ୍ତୁ, ଆପଣଙ୍କର ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ବଢ଼ିଗଲା, ଓଷା ବ୍ରତ ବି ଆପଣ ନିଜେ କରୁଛନ୍ତି। ଜୀବନରେ ଏମିତି ଗୋଟିଏ ଅନୁଭୂତି ଆପଣ ପାଇଥିଲେ, ପ୍ରଭୁଙ୍କୁ ପାଇଥିଲେ ବା ପ୍ରଭୁ ଆପଣଙ୍କର ପୁଅକୁ ବଞ୍ଚେଇ ଦେଇଛନ୍ତି।
ହଁ।
ଆଉ କେବେ ଏମିତି କିଛି ଘଟିନି ଆପଣଙ୍କର ସେମିତି?
ନା, ଆଉ କିଛି ଘଟିନି। ତାଙ୍କ ବାପାଙ୍କର ଏବେ ଟିକେ ଦିହ ଟିକେ ଭଲ ନାହିଁ, ଆଉ ଏମିତି ଘରେ ଟିକେ ଦିହ ମୁଣ୍ଡ ଭଲ ନାହିଁ, ଝିଅର ଏବେ ଦିହ ଭଲ ନାହିଁ। ମୁଁ ସେଇ ଜାଗା ଠାକୁରଙ୍କ ପାଖକୁ ଆଜି ଆଇଛି, ଆଜି ଦର୍ଶନ ମୋତେ ଦେବେନି ବୋଧେ କାଳିଆ ଜଣା ପଡ଼ୁଛି। ଆଉ
କାହିଁକି ଏ ମନରେ ଏ ଭାବନା ଆସିଲା କାଳିଆ ଦର୍ଶନ ଦେବେନି ବୋଲି?
ଯାଇପାରୁନି ଭିତରକୁ, ସେ ଡାକିନ୍ତି ଡୋରି ଲଗେଇଲେ। ମୁଁ କାଲି ସଞ୍ଜ ଗୋଟେ ବିଚାର କଲୁ, ଆମେ ଆସିଲୁ। ଆଉ ଡୋରି ନାଗିଛି, ଯଦି ତାର ମହିମା ହେବ ମୁଁ ଯିବି ଭିତରକୁ ଦେଖିବି। ଏମିତିଆ ତ ଏଇନା ଭଲ, ସବୁ ଭଲ। ପୁଅ ଏଇନା ତାଳଚେରରେ ଅଛି। ମୁଁ ଖାଲି ଏତିକି କାଳିଆକୁ ଡାକୁଛି, ପ୍ରଭୁ ଟିକେ ଆଶୀର୍ବାଦ କରେ, ଗୋଟିଏ ପାହାଚ ଆଉ ଚଢ଼ା, ଏତ ଧାମକୁ ଟିକେ ଘିତି ଆସେ, ମୁଁ ଏଇଆ ଟିକେ ଆଶା।
ହଉ, ଆପଣ ଯେତେବେଳେ ଏକଥା କହିଲେଣି ପ୍ରଭୁଙ୍କୁ ନେଇ ଅନେକ ଆହୁରି ପୁଅ ପାଇଁ ମାଗୁଣି ରହିଛି, ମାଗୁଛନ୍ତି, ପ୍ରଭୁ ସବୁ କଥା ଦେଉଛନ୍ତି। ନିଅନ୍ତୁ, ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।